ଲାଗି ନାକେଦମ୍ ଛତିଶଗଡ୍ ଆର୍ ସୁନ୍ଦରଗଡ୍ ର ବୋର୍ଡର ଅଞ୍ଚଳ ଗାଁ ମାନେ। ଆଜ୍ଞା ଜୁହାର। ଚାଷୀ ଭାବିଥିସନ୍ କି ସାହୁକାର ନୁ ଧାର କରଜ କରି ପଇସା ଆନମୁ ଆର୍ ଚାଷ କରମୁ ଆର୍ ଚାଷ କରିକି କରଜ ଛୁଟମୁ। ହେଲେ ସବୁବେଲେ ତାଙ୍କର ଇ ଯୋଜନା ବିଫଳ ହେଇ ମୁଡ଼େ ହାତ ଦେସନ୍ ଇ ଅଞ୍ଚଳର ଚାଷୀ। ଯେବେ ବି ଚାଷ ସମିଆ ଆଏସି, ସିଧା ପଲେଇ ଆଏସନ୍ 30 ନୁ 40 ପଟ ହାତୀ ଆର୍ ଧାନ ଖାଏସନ୍ କମ୍, ମାଡ଼ିଦଲି କ୍ଷତି କରସନ୍ ବେଶୀ। ଆଜ୍ ଆମେ ଆପଣଙ୍କୁ ଏନ୍ତା ଗୁଟେ ଅଞ୍ଚଳର ସମସ୍ୟା ଦେଖାମୁ ଆର୍ ସେଟା କେହେନି ଦୁର୍ଗମ ଅଞ୍ଚଳ କଥା ନାଇଁ, ସେଟା ହଉଛେ ସୁନ୍ଦରଗଡ଼ ଜିଲ୍ଲା କିଞ୍ଜିରକେଲା ଫରେଷ୍ଟ ରେଞ୍ଜର ବନ୍ଦବାହାଲ ପଞ୍ଚାୟତ ଆର୍ ତିଲଡେଗା ପଞ୍ଚାୟତ ନେ ଥିବାର ବହୁତଟେ ଗାଁ। ଆର୍ ସେ ଗାଁ ମାନେ ହେଲା କେନ୍ଦୁଡିହି, ବ୍ରହ୍ମଣମରା, ଜବଲାଡିହି, କିନକିବନ୍ଦ, ତାର୍ ସାଙ୍ଗେ ସାଙ୍ଗେ ଥିବାର ଆଖର ପାଖର ବହୁତଟେ ଗାଁ। ସାଧାରଣତଃ ଇ ଗାଁ ମାନକେ ଛତିଶଗଡ଼ର ବୋର୍ଡର ଅଞ୍ଚଳ। ପାଖରାଖର ଲୁକର ଅଭିଯୋଗ ଅନୁସାରେ ଓଡ଼ିଶା ଆର୍ ଛତିଶଗଡ଼ର ବୋର୍ଡର ଥିବାର ଲିଙ୍ଗା ଜଙ୍ଗଲରେ ଜୁନିଆ ଜଳାଶୟନେ ସବୁବେଲେ ହାତୀମାନେ ରହି ଆସୁଛନ୍ ଆର୍ ଯେତେବେଲେ ଧାନର ଅମଲ ସମୟ ଆଏସି, ସିଧା ଯାଇ ଆସୁଛନ୍ ଓଡ଼ିଶାନେ ଥିବାର ଇ ଗାଁ ମାନକେ। ଆସିକରି ଫସଲ ନଷ୍ଟ ସାଙ୍ଗେ ଘର ଭାଙ୍ଗୁଛନ୍ ଆର୍ ଲୁକର ଜୀବନ ବି ନଉଛନ୍। ଗଲା ଦିନ ମାନକୁ ହାତୀ ଖେଦବାର୍ ଲାଗି ଅଞ୍ଚଳର କେତେ ଝନ୍ ଜୀବନ ବି ହାରିଛନ୍। ସିଆଡ଼େ ଦେଖମା ବେଲେ ବରଷ ବରଷ ଧରି କ୍ଷତିଗ୍ରସ୍ତ ହେଇଥିଲେ ବି କ୍ଷତିପୂରଣ ନାଇଁ ମିଲବାର୍, ଯେନ୍ଥିଲାଗି ନିଜର ଭାଗ୍ୟକେ ଆଦରି କ୍ଷତିପୂରଣ ଲାଗି ଚାହିଁ ରହିଛନ୍ ପାଖର ଆଖର ଅଞ୍ଚଳବାସୀ। ଯାହାକେ ବି କ୍ଷତିପୂରଣ ମିଲୁଛେ, ସେଟା ସମୁଦ୍ରକେ ଶଙ୍ଖେ ପାଣି ସଦୃଶ କହିଲେ ଚଲେ। ତ ଏଇ ହାତୀର ଉତ୍ପାତକେ ନେଇକରି ସ୍ଥାନୀୟ ଅଞ୍ଚଳବାସୀ କାଣା କହୁଛନ୍, ଆସୁନ୍ ଶୁନମା।
ଆପଣ ପରିଚୟଟା ଆପଣଙ୍କର?
ମୋର୍ ନାଁ ଭୋଲାନାଥ ଭିତ୍ରିଆ, ଗ୍ରାମ ଠୁଠି ପିପଲ, କେନ୍ଦୁଡିହି, ତିଲଡେଗା ପଞ୍ଚାୟତ।
କାଣା ଆପଣଙ୍କର ଅଞ୍ଚଳରେ କାଣା ହାତୀ ବାରମ୍ବାର ଉପଦ୍ରବ କରୁଛନ୍ତି ବର୍ଷ ବର୍ଷ ଧରି?
ହଁ, ଆମର୍ ଅଞ୍ଚଳରେ ତ ଏଇଟା ବହୁ ବର୍ଷ ପୂର୍ବରୁ ହାତୀ ଉପଦ୍ରବ ହୋଇ ଆସୁଛେ 2010 ମସିହାରୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ସରକାର ଷ୍ଟେପ୍ ନିହାନିୟତ ନାଇଁ ଯାଏ। ଯଦି ଆମର ଏତେ କ୍ଷତି କରୁଛେ, ପଲ ପଲ ହାତୀ, ଇ 40-50 ହାତୀ ଆସୁଛନ୍, ଗୋଟେ ଦୁଇଟା ନୁହେଁ। ପହେଲା ପହେଲା ଟିକେ ଦୁଇ ଚାରିଟା, ତିନିଟା ଚାରିଟା ଘଉଡ଼େଇ କରି କିଛି ରକ୍ଷା ହେଉଥିଲା, କିନ୍ତୁ ବର୍ତ୍ତମାନ ଯେନ୍ତା ହେଲାଣି ଯେ ଇ ପରିସ୍ଥିତି ଆମେ ଘରେ ରାତି ଭଲ୍ କରି ଶୋଇ ପାରବାର୍ ନା ଭଲ୍ କରି ରହିପାରବାର୍। ଯେନ୍ ଗରିବ ଦୁଃଖୀ ପରଜା ଗୁରା ଅଛନ୍, ତାଙ୍କର୍ ଜମି ଗୁରା ଅଳ୍ପ ଲେଖା କେନେ 50 ଡିସମିଲ୍, 30 ଡିସମିଲ୍ ଏଇ ପ୍ରକାରରେ ଅଛି ବୋଲେ ତାଙ୍କର୍ ଯଦି କେତେ କ୍ଷତି କରିଦିଅନ୍, ତାବେଲେ ସେମାନେ ସେତ୍କି ଯେନ୍ ସରକାର ଦଉଛନ୍ ପଇସା ଟିକେଟା ବି ଠିକ୍ ଅନୁସାରେ ପାଇ ନି ପାରବାର୍। ଯଦି ପାଉଛନ୍, ଯେନ୍ 4000 ଖର୍ଚ୍ଚ ହଉଛେ, ତାହେଲେ 1000 ଟଙ୍କା ଆମେ ଦେବା ବୋଲେ 4000 ନେ 1000 ଦେବା ଯେ ଆମେ କାଁଟେ ଚଲ୍ମୁ? ହେଟା ଆମେ ଯେ ଖେଡ଼େ ଧାନଟା ବରଷ କରେ ବୋଲେ ସେ ଅନୁସାରେ ଟିକେ ଆମର୍ ସରକାର ଆମର ଇଏ ନେବାର୍ କଥା, ପଦକ୍ଷେପ ନେବାର୍ କଥା। ଆରୁ ଏଇ ବର୍ଷା ପାଣି ବି ବହୁତ ଘର ଦୁଆର ଗୁରା ଧସକି ଯାଉଛେ। ଇ ଘର ଧସକାର ବି ଗୋଟେ ଆମକେ ସରକାର ତରଫରୁ ଗୋଟେ ଘର ଅନୁଦାନ ଦେବାର୍ କଥା। କାଁଜେ କି ନା ଏ କଞ୍ଚା ଘର ଗୁରା ଥିଲା, ବହୁତ ପୁରୁଣା ଘର ଗୁରା ଥିଲା, ସେଥିର୍ ସକାଶେ ଆମକେ ଗୋଟେ ଏଟା ଆପଣ କିଏ କରୁଛନ୍। ହାତୀ ଥି ବି 3-4 ଜଣ ମରିଗଲେନ। ଏ ହାତୀଟା ବହୁତ ଆମକେ ନଷ୍ଟ କରୁଛନ୍ ଆଜ୍ଞା, ଧନ ଜନ ଜୀବନ ଏନ୍ତା ନଷ୍ଟ ନଷ୍ଟ ଲାଷ୍ଟକେ ପଛେ ଆମକେ ଚାଷ କରି ପହେଲା ବରହା ଉତ୍ପାଦନ ହେଲା। ବରହା ମାନେ ଆମେ ଯେତ୍କି ବାଦାମ ଚାଷ କରୁଥିଲୁ, ପହେଲା ଦଶହରା ମାସନୁ ଆମେ ପଇସା ଦୁଇ ପଇସା କମେଇ ପାରୁଥିଲୁ। ସେ ଦୁଇ ପଇସାଟା ଏଖେନ୍ ଦଶହରା ପୂଜାକେ ମାନେ ହୋଇ ନି ପାରଲା। କନ୍ଦା ମୁଖୁଲି କୃଷି ଯାହା କିଛି ବରହା ଦ୍ୱାରା ଉପଦ୍ରବ ହେଲା, ଆଉ ଧାନ ଖଣ୍ଡେ ଯେନ୍ ବାହାଲ ଟିକେ କରୁଛୁଁ, ଏଖେନ୍ ହାତୀ ଦ୍ୱାରା ସେଟା ନଷ୍ଟ ହଉଛି। ତେଣୁକରି ଆମକେ ଏସବୁ ଭଲ୍ କରି ଭରଣା ଭରଣା ପବ୍ଲିକ୍କେ ଯୋଗାଁ। ଆମର୍ ଗରିବ ଦୁଃଖୀ ଅଞ୍ଚଳ, ଏଇନେ ଧନୀ ଲୋକ୍ ନି ନ ଗୁଠେ।
2 ବରଷ ହେଲା ନା ହାତୀ ଧସକେଇଥିଲା ଆମର୍ ଘର ଯେ ସରକାର କିଛି ସୁବିଧା ନାଇଁ ଦେଲେ। ସରପଞ୍ଚ ବି ଆସିଥିଲେ ଆଉ ଦେଖିକିରି ବି ଗଲେ, କିଛି ବି ନି ଦେଲେ। ମୋର ବି ଛୁଆ ପାଞ୍ଚ ପାଞ୍ଚଟା ଅଛନ୍, ଘର ସବୁ ଗୁଡ଼ା ଛଡ଼େଇ ଦେଇଥିଲେ, ଧାନ ଚାଉଳ ସବୁ ଖାଇ ଦେଇଥିଲେ। ବେଲେ ଏଖେନ୍ ଭୂତି ଗୁଟି କରିକିରି ଜିଉଛେ ମୁଇଁ। ସରକାର ଆଡ଼ୁ କିଛି ସୁବିଧା ନି ମିଲୁଛେ ମୋକେ।
କାଣା 2 ବର୍ଷ ହେଲା ବି କିଛି ନି ମିଳେ?
2 ବରଷ ହେଲେ କିଛି ନି ମିଲେ।
ସୁନ୍ଦରଗଡ଼ନୁ କାଲୋ ସିଂଙ୍କ ରିପୋର୍ଟ, ଦହନା ଟିଭି।